ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ରଙ୍ଗଥଳି ଗ୍ରାମରେ କାର୍ତ୍ତିକ ପୂର୍ଣ୍ଣିମାରେ ଠାକୁର ଦର୍ଶନ କରିବାକୁ ଯିବା ପାଇଁ ଗ୍ରାମ ନିକଟକୁ ଗାଧୋଇବାକୁ ଯାଉଥିବା ବେଳେ ଗ୍ରାମର ଅଶୋକ ଦେଉରୀଙ୍କ ପତ୍ନୀ ଭାରତୀ ଦେଉରୀ ଏକ ନବଜାତକୁ ପାଇଥିଲେ। ଘରକୁ ଆସି ପାଳିବା ପାଇଁ ମନସ୍ଥ କରିଥିଲେ। ଭାରତୀଙ୍କର ଦୀର୍ଘ 10 ବର୍ଷ ହେବ ବାହାଘର ହୋଇଥିଲେ ସୁଦ୍ଧା ନିସନ୍ତାନ ଥିବାରୁ ସନ୍ତାନଟିକୁ ପାଇ ଖୁସି ହୋଇଥିଲେ। ପ୍ରଭୁ କାର୍ତ୍ତିକ ପୂର୍ଣ୍ଣିମାରେ ମୋତେ ଏ ସନ୍ତାନ ଦେଇଛନ୍ତି। ଗ୍ରାମବାସୀଙ୍କ କହିବା ପରେ ଭାରତୀ ନବଜାତକୁ ନିକଟସ୍ଥ ପର୍ଜଙ୍ଗ ଚିକିତ୍ସାଳୟକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନେଇଯାଇଥିଲେ। ସେଠାରେ ଡାକ୍ତର ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ନବଜାତକ ସୁସ୍ଥ ଅଛି। ଭାରତୀ ପିଲାକୁ ନେବା ପାଇଁ ଅନାଇ ବସିଥିବା ବେଳେ ସରକାରୀ ବାବୁମାନେ ଦେବାକୁ ମନା କରିଦେଇଥିବାରୁ ଭାରତୀ ଦୁଃଖ ପ୍ରକାଶ କରିଛନ୍ତି।
ମୁଁ ମନ୍ଦିର ଯିବି ବୋଲି ଗାଧି ଯାଉଥିଲି, ତାପରେ ବାଟରୁ ପାଇଲି, ଦେଖିଲି ଯେ ଛୁଆଟିଏ କାନ୍ଦୁଛି। ମୁଁ ଦେଖିଲି ବାଟରୁ ପାଇଲି, ମୁଁ କହିଲି ମୋର ପିଲା ଛୁଆ ନାହିଁ, ମୁଁ ଏଠିକି ଝିଅ ନେକେ ତାକୁ ପାଳିବି। ଆଜି ଠାକୁର ମୋତେ ଦେଇଛନ୍ତି, ମୁଁ ଝିଅ ନେକେ ତାକୁ ପାଳିବି। ସେଇଥିପାଇଁ ମୁଁ ତାକୁ କୋଳେଇ ନେଲି, ଘରକୁ ଧରିକିରି ଆସିଲି। ଘରେ କହିଲେ ମେଡ଼ିକାଲ, ଗାଁରେ କହିଲେ ଟିକେ ମେଡ଼ିକାଲ ନିଅ, ଟିକେ ଟ୍ରିଟମେଣ୍ଟ ଟିକେ କରିଦେବ। ମୁଁ ପର୍ଜଙ୍ଗ ମେଡ଼ିକାଲ ଧରି ଆସିଲି। ପର୍ଜଙ୍ଗ ମେଡ଼ିକାଲରୁ ମୋତେ ଢେଙ୍କାନାଳ ମେଡ଼ିକାଲକୁ ଟ୍ରାନ୍ସଫର୍ କଲେ। ଏଠି କହୁଛନ୍ତି ଆମେ ପିଲାକୁ ଦେବୁନି, ତମେ ଘରକୁ ଯାଅ ଭାରି। ମୁଁ ପିଲା ନେବି, ମୋର ପିଲା ଦରକାର। ମୋର ଏତେ ବର୍ଷ ହେଲା ବାହାଘର ହେଇଛି, ମୋର ପିଲା ଛୁଆ ନାହିଁ, ମୋର ପିଲା ଦରକାର। ମୁଁ ହାତ ଯୋଡ଼ୁଛି, ମୋତେ ପିଲାକୁ ଦିଅ।
ହେଲେ ଶିଶୁଟି କାହାର, କିଏ କାହିଁକି ଫିଙ୍ଗିଲା, କୁକୁର ହାବୁଡ଼ରେ ପଡ଼ିଥିଲେ କ'ଣ ହୋଇଥାନ୍ତା, କାହିଁକି ଶିଶୁକନ୍ୟା ଅଲୋଡ଼ା ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଛି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।